ତ ଫ୍ରେଣ୍ଡସ୍, ଯାହାକି 13 ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତ ଯାହାକି ଆଜି ହେଉଛି ରଜ, ଯାହାକି ରାଜ୍ୟରେ 13 ଜିଲ୍ଲାକୁ କାଳବୈଶାଖୀ ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଯାହାକି ଜିଲ୍ଲାରେ ହୋଇପାରେ ଧୂଳିଝଡ଼ ବର୍ଷା ଏବଂ ବଜ୍ରପାତ, ଯାହାକି ହେଲେ ହାଲକା ବର୍ଷା ମଧ୍ୟ ହୋଇପାରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରଜ, ଯାହାକି ଆଜି ରାଜ୍ୟରେ କିଛି ଜିଲ୍ଲାରେ ମଧ୍ୟ ଧୂଳିଝଡ଼, ବଜ୍ରପାତ ଏବଂ ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗରୁ ସତର୍କ ସୂଚନା ଆସିଛି। ତେଣୁ ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ସତର୍କ ସୂଚନା ଜାରି କରିଛି, ଯାହାକି ଦିନ 10ଟା 45 ଯାଏଁ ଯାହାକି 13ଟି ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହ ଜିଲ୍ଲାରେ ଗୁଡ଼ିକ ହେଉଥିବା ପୁରୀ ଜିଲ୍ଲାଗୁଡ଼ିକ ହେଉଛି ଫ୍ରେଣ୍ଡସ୍ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, ସୋନପୁର। ଯାହାକି ଗତ 4-5 ଦିନ ଧରି ରାଜ୍ୟରେ ବହୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ କାଳବୈଶାଖୀ ଯୋଗୁଁ ସ୍ଥିତି ସମାନ ନଥିବାରୁ ଯାହାକି ଅସୁବିଧା ହେଉଛି। ଯାହାକି ଗତକାଲି ରାଜ୍ୟରେ 6ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ କାଳବୈଶାଖୀ ଯୋଗୁଁ କିଛି ସ୍ଥାନରେ ମଧ୍ୟ ସାମାନ୍ୟ କମିଥିଲା, କିନ୍ତୁ ଲୋକ ଗୁଳୁମୁଳି ଅବସ୍ଥା ହୋଇଛି, ଯାହାକି ଆପଣମାନେ ଜାଣିଛନ୍ତି। ଯାହାକି ସତର୍କ ସୂଚନା ଜାରି କରିଛି, ଯାହାକି କେଉଁ କେଉଁ ଜିଲ୍ଲା ମୁଁ ଆଉଥରେ କହି ରଖୁଛି, ଯାହାକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, ସୋନପୁର। ଯାହାକି ଆଜି ହେଉଛି ରଜ, ଯାହାକି ରାଜ୍ୟରେ କିଛି ସ୍ଥାନରେ ମଧ୍ୟ ଧୂଳିଝଡ଼ ସହିତ ବଜ୍ରପାତର ହେବାର ସମ୍ଭାବନା ରହିଛି, ଯାହାକି ବଜ୍ରପାତ ସହ ହାଲକା ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରିଛି। ତ ଫ୍ରେଣ୍ଡସ୍, ଯାହାକି ଦିନ 10ଟା 45 ଯାଏଁ 13ଟି ଜିଲ୍ଲାକୁ ଆସିକି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ପାଣିପାଗ ବିଭାଗ ନେଇ ସତର୍କ ସୂଚନା। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।